ନିଜେ କୁହ ପିଇସୀମା, ତମେ କ'ଣ ଏବେ ବି ଏ ପିଲା ସାଙ୍ଗରେ ମୋର ବାହାଘର କରିବାକୁ ଚାହୁଁଛ?
ମୋଟେ ନୁହେଁ। ଏଭଳି ପିଲା ସାଙ୍ଗରେ ମୁଁ ମୋ ଭଉଣୀର ବାହାଘର କରେଇ ପାରିବିନି।
ଅସମ୍ଭବ। ମୋର ସେ ପୀୟୁଷ ଉପରେ ଆଉ ଟିକେ ବି ଭରସା ନାହିଁ। ତାକୁ ଆମେ ଘରେ ରଖିବା କି ନ ରଖିବା, ସେଇ କଥା ଭାବିବା ଉଚିତ।
ଠିକ କଥା। ଆରେ, ମୁଁ ତ କହୁଛି ଏବେ ତା ଜିନିଷପତ୍ର ସବୁ ବାହାର କରିଦିଅ।
ପିଇସୀମା, ଆପଣ ଚୁପ୍ କାହିଁକି ରହିଲେ? ସତ କ'ଣ ଜାଣିଗଲେ ତ? ରାଜୁ, ଚା କେଦାରଙ୍କର ସେ ପୂର୍ବ ଆସିଷ୍ଟାଣ୍ଟଙ୍କର ସବୁ ଜିନିଷପତ୍ର ବାହାରେ ଫୋପାଡ଼ି ଦେ।
ଖବରଦାର, ତାର କିଛି ବି ଆବଶ୍ୟକତା ନାହିଁ। ତମେ ମାନେ ଯାହା ବିଶ୍ୱାସ କରୁଛ କର, କିନ୍ତୁ ମୋ ମନ ମାନୁନି। କାହିଁକି ନା ଆଜି ବି ପୀୟୁଷ ମୋ ପାଇଁ ନିର୍ଦ୍ଦୋଷ ଆଉ ନିରୀହ।
ନାଇଁ ଦିଦି, ତମେ ମୋ ପାଇଁ କାହା ପାଖରେ ଦୟାରେ ଭିକ୍ଷା ମାଗିବା ଦରକାର ନାହିଁ। ମୁଁ ଏବେ ସବୁ ବୁଝି ସାରିଛି। ମୁଁ ବୋକା ଥିଲି ଦିଦି, ମୁଁ ବୋକା ଥିଲି, ବୋକା ଥିଲି ଦିଦି ମୁଁ। ଯିଏ ନିଜ ସହର, ନିଜ ମା ଆଉ ବନ୍ଧୁବାନ୍ଧବକୁ ଛାଡ଼ି ଦେଇ ଏ ସହରକୁ ଚାଲି ଆସିଥିଲା, ଆଉ ଆଜି ମୋ ମା ଚାଲିଯିବା ପରେ ମୋ ମନ ଏମିତି ଭାଙ୍ଗି ଯାଇଥିଲା। ମୁଁ ଚାଲି ଯାଉଛି ଦିଦି, ମୁଁ ଚାଲି ଯାଉଛି। ମତେ ଆଉ ଅଟକେଇବନି, ଅଟକେଇବନି ମତେ।
ବାପା, ବାପା, ଆପଣ ପୀୟୁଷକୁ ଅଟକାନ୍ତୁ ନା। ପିଇସୀମା, ପିଇସୀମା, ଆପଣ ତ କିଛି କୁହନ୍ତୁ। ପୀୟୁଷକୁ ଅଟକାନ୍ତୁ, ପ୍ଲିଜ, ପ୍ଲିଜ ପିଇସୀମା। କେହି ତ ମନା କରନ୍ତୁ ପୀୟୁଷକୁ ଯିବା ପାଇଁ, କେହି ତ ମନା କରନ୍ତୁ, ପ୍ଲିଜ, ପ୍ଲିଜ।
ତମକୁ ଏ ଘରୁ ବାହାର କରିଦେଇ ମତେ କେତେ ଖୁସି ଲାଗୁଛି ସେ କଥା ତମେ ଭାବି ବି ପାରିବନି। ଏବେ ମତେ ଆଉ ଏ ଓଢ଼ଣୀ ପକେଇବାର କୌଣସି ଆବଶ୍ୟକତା ନାହିଁ। ଠିକରେ ଦେଖିନିଅ ମତେ ଆଉ ମୋର ଏ ଚେହେରାକୁ। ଜୀବନ ସାରା କେବେ ବି ଭୁଲି ପାରିବନି, କେବେ ବି ନୁହେଁ। ମୋ ନାଁ କାବ୍ୟା, କାବ୍ୟା କାନୁନଗୋ। ଆଉ ଏ କାବ୍ୟା କାନୁନଗୋ ଆଜି ସମସ୍ତଙ୍କ ସାମ୍ନାରେ ତମକୁ ଏ ଘରୁ ବାହାର କରିଦଉଛି। ହେଲେ ମୋର।
କେହି କିଛି ବି କରିପାରିବେନି, କିଛି ବି ନୁହେଁ।
ପିୟୁଷ ପାଇଁ ଆଜି ଆମର କୋଟି କୋଟି ଟଙ୍କାର ଲସ୍ ହେଇଯାଇଥାନ୍ତା।
ତମେ ଏତେ ତଳକୁ ଖସି ଯାଇପାରିଲ? ଆରେ, ତମ ମାଆକୁ ତ ମୁଁ ମୋ ନିଜ ମା ବୋଲି ଭାବୁଥିଲି, କିନ୍ତୁ ତମେ
ଆରେ, ଆମେ ଦି ମୁଣ୍ଡିଆ ସାପ ପାଳିଥିଲେ, ଯିଏକି ଆମ ସହିତ ବିଶ୍ୱାସଘାତକତା କରି ଆମକୁ ଧୋକା ଦେଇ ମାତ୍ର 50 ଲକ୍ଷ ଟଙ୍କା ପାଇଁ ଆମ ସମସ୍ତଙ୍କ ଭବିଷ୍ୟତକୁ ବିକ୍ରି କରିବାକୁ ବାହାରିଥିଲେ।
ଏଭଳି ପିଲା ସାଙ୍ଗରେ ମୁଁ ମୋ ଭଉଣୀର ବାହାଘର କରେଇ ପାରିବିନି।
ମୋ ନାଁ କାବ୍ୟା, କାବ୍ୟା କାନୁନଗୋ। ଆଉ ଏ କାବ୍ୟା କାନୁନଗୋ ଆଜି ସମସ୍ତଙ୍କ ସାମ୍ନାରେ ତମକୁ ଏ ଘରୁ ବାହାର କରିଦଉଛି।
ପିୟୁଷ, ପିୟୁଷ, ରହ। ପିୟୁଷ, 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 ରହିଯା। ପିୟୁଷ, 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 ତୁ ରହ। ମୁଁ ଚାହେଁ ନା ମୋ ଭାଇ ଏତେ ଶୀଘ୍ର ହାର ମାନିଯାଉ। ତୁ ହାର ମାନି ଚାଲି ଆସିଲୁ କାହିଁକି? ଆମେ ଦି ଜଣ ଭାଇ ଭଉଣୀ କ'ଣ ପ୍ରମିସ୍ କରିଥିଲେ? ଆମେ ଦୁହେଁ ଦୁହିଁଙ୍କୁ କ'ଣ କଥା ଦେଇଥିଲେ? ମୁଁ ଭଲ ପାଉଥିବା ମଣିଷକୁ ଫେରେଇ ଆଣିବାରେ ତୁ ମୋର ସାହାଯ୍ୟ କରିବୁ, ଆଉ ତୋର ମନର ମଣିଷକୁ ଫେରେଇ ଆଣିବାରେ ମୁଁ ତୋର ସାହାଯ୍ୟ କରିବି, ଆଉ ସେଇଟା ଯେମିତି ବି ହଉ।
ଦିଦି, ମୋ ମନର ମଣିଷ ଗୋଟେ ମୋ ପାଇଁ ଖରାପ ସ୍ୱପ୍ନ ଥିଲା, ଗୋଟେ ଧୋକା, ଗୋଟେ ବିଶ୍ୱାସଘାତକତା, ଯୋଉଟା ଏବେ ପ୍ରମାଣିତ ହେଇଗଲା। କାବ୍ୟା ମତେ ନିଜେ ଘରୁ ବାହାର କରିଦେଲେ। ମୁଁ ଏବେ କ'ଣ କରିଥାନ୍ତି ଦିଦି, କ'ଣ କରିଥାନ୍ତି? କ'ଣ ବା କରିବି? ମାଙ୍କୁ ଘରକୁ ପଠେଇଲା ବେଳେ ଭଗବାନ ବୋଧେ ମତେ ସଂକେତ ଦେଇଥିଲେ, ପିୟୁଷ, ଏ ଘର ଆଉ ଏ ଘର ମଣିଷମାନେ ତୋର କେହି ବି ନୁହନ୍ତି। ସେମାନଙ୍କ ପାଖରେ ତମର କୌଣସି ମୂଲ୍ୟ ନାହିଁ, କୌଣସି ମୂଲ୍ୟ ନାହିଁ, ମୋର କୌଣସି ମୂଲ୍ୟ ନାହିଁ ଦିଦି, କୌଣସି ମୂଲ୍ୟ ନାହିଁ। ଦିଦି, ମୁଁ ଆସୁଛି, ମୁଁ ଆସୁଛି ଦିଦି।
କାହିଁକି? ତୋ ଅନ୍ତର ଭିତରେ ଜଳୁଥିବା ନିଆଁ କ'ଣ ଲିଭିଗଲା? ଭୁଲିଗଲୁ ତୁ ସବୁ କିଛି? ତୋର କାବ୍ୟା ଦିଦିଙ୍କୁ ଏକ୍ସପୋଜ କରିବାର ଥିଲା। କହ ମତେ ପିୟୁଷ, ଭୁଲିଗଲୁ ତୁ ସବୁ କିଛି ଭୁଲିଗଲୁ?
ଏବେ ତାଙ୍କୁ ଏକ୍ସପୋଜ କରି କ'ଣ ବା ପାଇବି ଦିଦି? କ'ଣ ତାଙ୍କଠୁ ହାସଲ କରିବି ମୁଁ? ମୋ କଳ୍ପିତା ତ ଏବେ ମୋର ହେଇକି ନାହାନ୍ତି ଦିଦି, ମୋର ହେଇକି ନାହାନ୍ତି।
ନାଇଁ, ତୋର ଏମିତି ହାର ମାନିଯିବାଟା ଉଚିତ ନୁହେଁ ପିୟୁଷ। ଥରୁଟିଏ ତୁ ତୋ ଛାତିରେ ହାତ ରଖି ତୋ ବାପାଙ୍କ କଥା ମନେ ପକା ପିୟୁଷ, ଆଉ କହ, କହ ତୁ ହାରିଗଲୁ ବୋଲି। ଏଠୁ ଫେରିଗଲେ ତତେ କିଛି ବି ଫରକ ପଡ଼ିବନି। ରଖ ତୋ ଛାତିରେ ହାତ ଆଉ କହ ଏ କଥା। ପିୟୁଷ, ତୋ ଛାତିରେ ହାତ ରଖ, ରଖ କହିଲି ନା। ତୁ କାବ୍ୟା ଦିଦିଙ୍କୁ ଏକ୍ସପୋଜ କରିସାରିବା ପରେ ତୋର ଯାହା କରିବାର ଅଛି କର ପିୟୁଷ। ତାପରେ ତତେ ଯୁଆଡ଼େ ଯିବାର ଅଛି ଯା ପିୟୁଷ, ଆଉ ତତେ ଯାହା କରିବାର ଅଛି କର, ମୁଁ ତତେ କେବେ ବି ଅଟକେଇବିନି। ଆଉ ହଁ, ତୋର ଏଇ ଗୌରୀ ଦିଦିକୁ ବି କେଦାରଙ୍କ ସ୍ମୃତି ଶକ୍ତି ଫେରେଇ ଆଣିବାରେ ତୋର ସାହାଯ୍ୟ ଦରକାର। ତୁ ତୋ ଭଉଣୀକୁ ସାହାଯ୍ୟ କରିବୁନି? ରହିବୁନି ତୁ? କହ ପିୟୁଷ, ତୁ ରହିବୁନି? ରହିବୁନି ତୁ? ପିୟୁଷ, ତୁ ମୋ କଥାର ଉତ୍ତର ଦେ, କହ ମତେ, ତୁ ଏଠି ରହିବୁ ନା ରହିବୁନି?
ହଁ ଦିଦି, ମୁଁ ରହିବି, ରହିବି ଦିଦି ମୁଁ।
ମୁଁ କହୁନି ତତେ ମୁଁ ପୁଣି ଥରେ ସେ ଘରକୁ ଫେରେଇ ନେଇଯିବି। ମୁଁ ତତେ କଥା ଦଉଛି ପିୟୁଷ, ବାସ୍ ଗୋଟେ ରାତି, ବାସ୍ ଗୋଟେ ରାତି ପାଇଁ ତୁ ତୋ ଅଙ୍କଲଙ୍କ ଘରେ ରହିଯା, ତାପରେ ତୋର ରହିବା ବ୍ୟବସ୍ଥା ମୁଁ କରିବି।
ଠିକ ଅଛି।
ବହୁତ ଖୁସି ହଉଛ ନା ତମେ ପିୟୁଷକୁ ଏ ଘରୁ ବାହାର କରି ଆଉ ମତେ ମାରି ଦେଇ?
Yes, of course. ଆଉ ହଁ, କେଦାରଙ୍କୁ ବି ମୁଁ ତୋଠୁ ଛଡ଼େଇ ନେବି। ଇନଫ୍ୟାକ୍ଟ ସେ ଆଜି ମୋ ସହିତ ବହୁତ ଖୁସି ଥିଲେ।
ମତେ ଏମିତି ଭାଷା କହିବାକୁ ଭଲ ଲାଗେ ନା। ଯାହାକୁ ଶିକାର ଜଣା ନଥାଏ ସେ ଅନ୍ୟଠୁ ଛଡ଼େଇକି ପର ଅଇଁଠା ଖାଏ, ଆଉ ତାକୁ କହନ୍ତି ଅଇଁଠା ଖିଆ ଡାହାଣୀ। ମତେ ଏମିତି ଭାଷା କହିବାକୁ ତମେ ଆଜି ବାଧ୍ୟ କରିଦେଲ କାବ୍ୟା ଦିଦି। ଯେତେ ଖୁସି ହବାର ଅଛି ତମେ ହେଇଯାଅ। କେଦାରଙ୍କୁ ମୋଠୁ ଛଡ଼େଇକି ନବା ତ ଦୂରର କଥା, ତମେ ଖାଲି ଦେଖ ମୁଁ କ'ଣ କରୁଛି। ପିୟୁଷକୁ ଏ ଘରକୁ ମୁଁ ପୁଣି ଥରେ ନେଇକି ଆସୁଛି। ତମକୁ ଆଜି ମୁଁ ଓପନ ଚ୍ୟାଲେଞ୍ଜ ଦଉଛି, ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ଏକ୍ସପୋଜ କରିଦେବି କି ତମେ ହିଁ କଳ୍ପିତା। ଏଇଟା ମାନିବାକୁ ମୁଁ ତମକୁ ବାଧ୍ୟ କରିଦେବି। It's my promise.
ନିଦ ଆସୁନି?
ଆପଣଙ୍କୁ ବି ତ ନିଦ ଆସୁନି।
ପୀୟୁଷ ଏତେ ବଡ଼ କାଣ୍ଡ କରିପାରେ, ମୋର କାହିଁ ବିଶ୍ୱାସ ହଉନି। ତୁ ବ୍ୟସ୍ତ ହଅନି, ମୁଁ ତୋ ସହିତ ଅଛି ଗୌରୀ।
ଯାହା ହେଇଛି ବହୁତ ଖରାପ ହେଇଛି ପିଇସୀମା। ଏମିତି କାହା ସାଙ୍ଗରେ ବି ହବା ଉଚିତ ନୁହେଁ। ଆପଣ ଦେଖିଲେ ନା, ସମସ୍ତଙ୍କ ସାମ୍ନାରେ କେମିତି ପୀୟୁଷକୁ ବେଜିତ କରି ଏ ଘରୁ ବାହାର କରିଦିଆଗଲା। ପିଇସୀମା, ପୀୟୁଷ ଏଠୁ ପଳେଇ ଯିବାଟା ଆମ ପାଇଁ ଠିକ୍ ନୁହେଁ। ମୁଁ ଏଥିପାଇଁ କହୁନି କି ସିଏ ମୋ ଭାଇ, ବରଂ ମୁଁ ଏଥିପାଇଁ କହୁଛି ସିଏ ଆମ ବିଜନେସରେ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇସାରିଛି। ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେବା ପାଇଁ କେଦାର ଏପର୍ଯ୍ୟନ୍ତ ଫିଟ୍ ହେଇନାହାନ୍ତି, ଆଉ ଅଫିସର କାମ ବି ବହୁତ ବଢ଼ିଯାଇଛି। ସେଥିପାଇଁ ଏବେ ପୀୟୁଷର ସାହାଯ୍ୟ ନିହାତି ଦରକାର। ସେଥିପାଇଁ ଏମିତି ପରିସ୍ଥିତିରେ ପୀୟୁଷର ରହିବା ବହୁତ ଜରୁରୀ।
ମୁଁ କାବ୍ୟା ସାଙ୍ଗରେ ତାର ବାହାଘର କରିବାକୁ ଚାହୁଁଥିଲି, ଦେଖିଲା ବେଳକୁ ଏମିତି ସବୁ ଘଟଣା ଘଟିଗଲା। ମୁଁ ଏବେ କୋଉ ମୁହଁରେ ପୀୟୁଷ କି ତା ମା ପାଖକୁ ପ୍ରସ୍ତାବ ନେଇକି ଯିବି, ମୁଁ ବୁଝିପାରୁନି।
ପିଇସି ମାଙ୍କ ମନରେ ଏବେ ବି ପୀୟୁଷ ଆଉ କାବ୍ୟା ଦିଦିଙ୍କ ବାହାଘର କଥା ଚାଲିଛି। ତାଙ୍କ ମନରୁ ଏ କଥା ମୋତେ ବାହାର କରିବାକୁ ପଡ଼ିବ। ପିଇସି ମା, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ମୋ କଥା ରଖିବେ ନା? ଆପଣ ନା ପୀୟୁଷ ଆଉ କାବ୍ୟା ଦିଦିଙ୍କ ବାହାଘର କରିବା କଥାଟା ଭୁଲି ଯାଆନ୍ତୁ, ସେ କଥା ମନରୁ କାଢ଼ି ଦିଅନ୍ତୁ।
ଇଏ ତ ଆରାମରେ ଶୋଇଲା ଭଳିଆ ଲାଗୁଛନ୍ତି, କୁମ୍ଭକର୍ଣ୍ଣ ନିଦରେ। କିନ୍ତୁ ୟାଙ୍କୁ ଏବେ ଉଠେଇବାକୁ ପଡ଼ିବ। ସରି ସରି, ମୋର ଭୁଲ ହେଇଗଲା, ମୁଁ ତମ ନିଦ ଭାଙ୍ଗିଦେଲି। ତମେ ଠିକ୍ ଅଛ କି ନାହିଁ ମୁଁ ସେଟା ଦେଖିବା ପାଇଁ ଆସିଥିଲି। ମୁଁ ତମ ପାଇଁ ପାଣି ଆଣିବାକୁ ଯାଉଥିବା ବେଳେ।
ତମର କିଛି ବି ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ। ଆସିଥିବାରୁ ଧନ୍ୟବାଦ। ତା ଛଡ଼ା ମୋତେ ବି ନିଦ ଆସୁନଥିଲା।
କୁହ କେଦାର, କ'ଣ ହେଇଛି ତମର? ତମେ ଏତେ ଅସ୍ଥିର ଜଣାପଡ଼ୁଛ।
ଅଫିସରେ ଆଜି ଯାହା ସବୁ ହେଇଗଲା, ସେଇଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ଜଣେ ଏମିତି କେମିତି କରିପାରିବ? ପୀୟୁଷ ଏତେ ବଡ଼ ଭୁଲ କରିପାରିବ ନା? କୋଉ ମଣିଷ ତ ଏମିତି କରିବନି। ମୋତେ ତ ଏଇଟା ଷଡ଼ଯନ୍ତ୍ର ହେଲା ଭଳିଆ ଲାଗୁଛି।
କେଦାର, କିଏ କାହିଁକି ଷଡ଼ଯନ୍ତ୍ର କରିବ?
କିଏ ଜଣେ ତ ମୁଁ କହିପାରିବିନି, କିନ୍ତୁ ତାକୁ ତ କେହି ଜଣେ ହେଲ୍ପ କରୁଥିବ। ତା ସାଙ୍ଗରେ ଆଉ କେହି ଜଣେ ଥାଇପାରେ।
ଜଣେ ହିଁ ଏମିତି କରିପାରେ, ଆଉ ସିଏ ହେଉଛି ଗୌରୀ।
ପୀୟୁଷ ଆଉ କାବ୍ୟା ବାହା ହେଇପାରିବେନି, ଏମିତି କାହିଁକି କହୁଛୁ ତୁ?
ଆପଣ ବି ଏବେ କହିଲେ ନା, ଏତେ ଅପମାନ ଦେଇସାରିବା ପରେ ପ୍ରସ୍ତାବ ନେଇକି ଯିବାଟା କ'ଣ ଠିକ୍ ହବ? ତାର ଆତ୍ମସମ୍ମାନ ବୋଲି କିଛି ଅଛି ନା ନାହିଁ? ତାପରେ ବି ପିଇସୀମା, ମୋତେ ସତରେ ଏମିତି ଲାଗୁଛି ନା, ସେ ଦି ଜଣଙ୍କ ନେଚର ପୁରା ଭିନ୍ନ, ପୁରା ଅଲଗା। ସେ ଦି ଜଣଙ୍କର ଚିନ୍ତାଧାରା, ଭାବନା, ପାଳନ ପୋଷଣ, ସମାଜ ସବୁକିଛି ଭିନ୍ନ ପିଇସୀମା। ସେଇ ଦି ଜଣଙ୍କର କିଛି ବି ମେଳ ଖାଉନି। ସେଇ ଦି ଜଣ ପରସ୍ପରଙ୍କ ପାଇଁ ନୁହନ୍ତି। ଆମେ ଏ କଥାଟା ସେ ଦି ଜଣଙ୍କ ଉପରେ ଛାଡ଼ିଦେବାଟା ଉଚିତ ହବ ପିଇସୀମା।
ମୋତେ କାହିଁ ଲାଗୁନି ଗୌରୀ ମ୍ୟାଡ଼ାମ୍ ଏମିତି କରିପାରିବେ।
ଆରେ ତାରି ପାଇଁ ତ ପୀୟୁଷର ଏତେ ସାହସ ବଢ଼ିଛି, ନହେଲେ ତା ସାଙ୍ଗରେ ଆଉ କିଏ ଥାଇପାରେ? କିଏ ତାକୁ ହେଲ୍ପ କରିପାରେ? ଆଉ ଗୌରୀ ଛଡ଼ା ଆଉ କିଏ ଏମିତି କରିପାରେ? ତମେ ନିଜେ କହିଲ କେଦାର, ଡ୍ୟାଡଙ୍କ ପରେ କମ୍ପାନୀରେ ସବୁଠୁ ପାୱାରଫୁଲ୍ କିଏ?
ତୁମେ।
ଏଇଟା ହିଁ ତ ସମସ୍ତଙ୍କର ଭୁଲ ଧାରଣା କେଦାର। ଡ୍ୟାଡଙ୍କ ପରେ ଗୌରୀ ହିଁ ସବୁଠୁ ପାୱାରଫୁଲ୍। ତା ଛଡ଼ା ଆଉ ପୀୟୁଷକୁ କିଏ ହେଲ୍ପ କରିବ? ତମେ ଦେଖିନ, ସିଏ ଡିରେକ୍ଟରଙ୍କ ଭିତରୁ ଜଣେ।
ତଥାପି ସେ ପୀୟୁଷର ସାଇଡ୍ ନେଉଥିଲା। ସେ ଦି ଜଣ ଲୋକଙ୍କୁ ଘରୁ ବାହାର କରିଦିଆଗଲା ବୋଲି ସେ କେମିତି ଅପସେଟ୍ ଥିଲା। ପୀୟୁଷ ଆଉ ତା ମା ସମସ୍ତେ ମିଶି ଡ୍ୟାଡଙ୍କର ଧନ ସମ୍ପତ୍ତି ଲୁଟ୍ କରିବାକୁ ଚାହୁଁଛନ୍ତି।
ନା, ମତେ କାହିଁ ଲାଗୁନି ଶୋଭା ମ୍ୟାଡ଼ାମ ସେମିତିକା ଲୋକ। ସେ ବହୁତ ନିରୀହ, ବହୁତ ସରଳ ସିଏ।
କେଦାର, ତମେ ବହୁତ ଭଲ, ଆଉ ସେଇଥିପାଇଁ ତମକୁ ଲାଗୁଛି ସାରା ଦୁନିଆଟା ହିଁ ଭଲ। କିନ୍ତୁ ତମର ଏ ଗୌରୀ ହୁଅନ୍ତୁ କି ସେ ଶୋଭା ହୁଅନ୍ତୁ, ଦି ଜଣ ଯାକ ବହୁତ ସରଳ ଆଉ ନିରୀହ ଦେଖାଯାଆନ୍ତି, କିନ୍ତୁ ସେ ବହୁତ ଚାଲୁ। ଆଚ୍ଛା କେଦାର, ତମେ ପରୀକ୍ଷା କରିବ, ଦେଖିବ ପୁଣି ଥରେ ସେ ଗୌରୀ ପୀୟୁଷକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିବ। ସେ ସେଇଆ କଲେ ତମ କଥାକୁ ବିଶ୍ୱାସ କରିବ ତ?
ତୁ ଠିକ୍ କହିଛୁ ଗୌରୀ। ମୋତେ ବି ଲାଗୁଛି ମୁଁ ଏବେ କାବ୍ୟା ଆଉ ପୀୟୁଷର ବାହାଘର ବିଷୟରେ କିଛି ନ କହିବା ଉଚିତ। କିନ୍ତୁ ତୁ ଏତେ ଉଦାସ କାହିଁକି? ପୀୟୁଷର ଯଦି କିଛି ଭୁଲ ନଥାଏ ତାହେଲେ ତାକୁ ଏଠିକି ଅଣା ହବ। ତୁ ଦେଖ, ଚେଷ୍ଟା କର, ପ୍ରମାଣ ବାହାର କର ଯେ ପୀୟୁଷର କିଛି ଭୁଲ ନାହିଁ ବୋଲି।
ମୋର ଚିନ୍ତା ହେଲା ପିଇସି ମା, ଏବେ ସମସ୍ତେ ପୀୟୁଷ ବିରୁଦ୍ଧରେ।
ଆରେ ଶୁଣ, ପୀୟୁଷ ଯଦି କିଛି କରିନି ତାହେଲେ ଆମର ବିଶ୍ୱାସ ଯେ କେହି ଜଣେ ତାକୁ ଫସେଇଛି। ଦେଖ ମା, କାଲି ଗଣେଶ ପୂଜା, ତୁ ଚେଷ୍ଟା କର ଆଉ ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦେ। ଦେଖିବୁ ଗଜାନନ ସବୁ ବିଘ୍ନ ଦୂର କରିଦେବେ।
ହେ ପ୍ରଭୁ ବିଘ୍ନରାଜ, ତମକୁ ମୁଁ ଗୁହାରି କରୁଛି ଠାକୁରେ, ପୀୟୁଷକୁ ନିର୍ଦ୍ଦୋଷ କରିବାରେ ତମେ ମତେ ସାହା ହବ, ଆଉ ଏମିତି କିଛି କରିବ ଯେମିତି କେଦାରଙ୍କର ସବୁ କିଛି ମନେ ପଡ଼ିଯିବ।